ବାରମ୍ବାର ସ୍ପଟକୁ ଗଲେ ସାର୍, ଘଟଣାର ତଦନ୍ତ ସାର୍ କିଭଳି ଭାବେ ତଦନ୍ତ କରାଯିବ ସାର୍, କିଭଳି ଭାବେ ତଦନ୍ତ ମିନିମମ୍ କରାଯିବ ଯାହାଫଳରେ ଏ ଘଟଣା ଆଉ କେବେ ହେବ ନାହିଁ, କେବଳ କିଭଳି ଭାବେ ତଦନ୍ତ ସାର୍ କରାଯିବ ସାର୍? ସାର୍ ଗୋଟେ ତଦନ୍ତ କେମିତି କରାଯିବ ସାର୍?
ଆପଣମାନେ ଦେଖୁଛନ୍ତି ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୋଲିସ ଯେଉଁ ଡାଇରେକ୍ସନ ଦେଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯେଉଁ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି। ଧନ୍ୟବାଦ।
ବାରମ୍ବାର ସ୍ପଟକୁ ଗଲେ ସାର୍, ଘଟଣାର ତଦନ୍ତ ସାର୍ କିଭଳି ଭାବେ ତଦନ୍ତ କରାଯିବ ସାର୍, କିଭଳି ଭାବେ ତଦନ୍ତ ମିନିମମ୍ କରାଯିବ ଯାହାଫଳରେ ଏ ଘଟଣା ଆଉ କେବେ ହେବ ନାହିଁ, କେବଳ କିଭଳି ଭାବେ ତଦନ୍ତ ସାର୍ କରାଯିବ ସାର୍? ସାର୍ ଗୋଟେ ତଦନ୍ତ କେମିତି କରାଯିବ ସାର୍?